ମାସରେ ଏମିତି ଗୋଟେ ଷ୍ଟାଡିୟମ ହେଇପାରିବ କି? ଏତେ ବଡ଼ା ଷ୍ଟାଡିୟମ 15 ମାସରେ ଓଡ଼ିଶା କରିକି ଦେଖେଇଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିକି ଦେଖେଇଲେ। Proud of Odisha.
ନମସ୍କାର, ଜୟ ଜଗନ୍ନାଥ। ଆପଣ ଗୋଟିଏ କ୍ଲିପ୍ଟି ଦେଖିଲେ ବି, ଇଏ ହେଉଛି ଆମର ଗିନିସ୍ ବୁକ୍ରେ ନାମ ଲେଖାଯାଇଥିବା ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍। ଏ ବିଶ୍ୱ ପ୍ରସିଦ୍ଧ ହକି ଷ୍ଟାଡ଼ିୟମ୍, ସବୁଠୁ ବୃହତ ହକି ଷ୍ଟାଡ଼ିୟମ୍। ଇଏ ଗୋଟେ କ୍ଲିପ୍ରେ ଆପଣମାନଙ୍କୁ ଆମର ପାଣ୍ଡିଆନ ସାହେବ ଦେଖାଉଛନ୍ତି ଯେ କ୍ରେଡ଼ିଟ୍ ନେଉଛନ୍ତି ଦେଖେଇକିରି 15 ମାସ ଭିତରେ ଆମେ ଏତେ ବଡ଼ ଷ୍ଟାଡ଼ିୟମ୍ କରି ଦେଖେଇଲୁ, ଏଇଟା ହେଇପାରିବ କି? ନିଜେ କ୍ରେଡ଼ିଟ୍ ନେଉଛନ୍ତି, ତା ସହିତ କ୍ରେଡ଼ିଟ୍ ଦେଉଛନ୍ତି ଆମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। କିନ୍ତୁ ଆଜି 6 ମାସ ଭିତରେ ତାର ଅବସ୍ଥା କ'ଣ? 40 ଫୁଟରେ ତିଆରି ହେଇଥିବା ଖେଳାଳିମାନଙ୍କ ପ୍ରତିମୂର୍ତ୍ତି ଆଜି ଭୁଶୁଡ଼ି ପଡ଼ିଛି। ଫିଲ୍ଡର ଚାରିଆଡ଼େ ପାଣି। ତା ଅବସ୍ଥାଟା ଏ କ୍ଲିପ୍ରେ ଟିକେ ଦେଖନ୍ତୁ, କ'ଣ ଅବସ୍ଥା ଅଛି। ମୋତେ ଗୋଟେ କଥା କୁହନ୍ତୁ, ଯଦି 15 ମାସ ଭିତରେ ଆପଣ କ୍ରେଡ଼ିଟ୍ ନେଉଛନ୍ତି ଯେ 15 ମାସ ଭିତରେ ଆମେ କରିକି ଦେଖେଇଥିଲୁ, ଗୋଟେ ବଡ଼ କାମ କରିକି ଦେଖେଇଲୁ,
ଏତେ ବଡ଼ା ଷ୍ଟାଡିୟମ 15 ମାସରେ।
ଅତି ଜଲ୍ଦିବାଜି କରିକିରି କ'ଣଟା କ୍ରେଡ଼ିଟ୍ ନେଇଗଲେ ଆପଣ? ଯଦି 15 ମାସ ଜାଗାରେ ଆମକୁ 30 ମାସ ଲାଗିଥାନ୍ତା, କିନ୍ତୁ କାମଟା ଭଲ ହେଇଥାନ୍ତା। ତ ଆପଣ ବନେଇଦେଲେ, ନିଜେ ଧନ୍ୟ ମନେ କଲୁ, ନାଇଁ ଆମେ ହେଲା ଓଡ଼ିଶା ମାଟିର, ଓଡ଼ିଆ ମାଟିର ସନ୍ତାନ, ଯେଉଁଠି କିଛିଟା ଏମିତି ଜିନିଷ ଆଜି ଆମ ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି ଯାହାଟି ବିଶ୍ୱ ପ୍ରସିଦ୍ଧ, ଗିନିସ୍ ବୁକ୍ରେ ନାଁ ଲେଖା ହେଇଛି। କାଲି ସକାଳେ ଆମ ପିଲାମାନେ ଯେତେବେଳେ ହିଷ୍ଟ୍ରି ପଢ଼ିବେ, ସେଇଟା ବି ଜାଣିପାରିବେ ନାହିଁ ଓଡ଼ିଶାର ରାଉରକେଲାରେ ବିଶ୍ୱ ପ୍ରସିଦ୍ଧ ହକି ଷ୍ଟାଡ଼ିୟମ୍ ଅଛି, ସବୁଠୁ ବୃହତ। ଇଏ ସବୁ ଆଶାକୁ ଆପଣ ଧୂଳିସାତ କରିଦେଲେ 6 ମାସ ଭିତରେ। 6 ମାସ ଭିତରେ ଏତେ ବଡ଼ କୋଟି କୋଟି ଟଙ୍କାର ପ୍ରୋଜେକ୍ଟକୁ ଆଜି କ'ଣ ହେଲା? ଆଜି ପାଣିରେ ମିଶୁଛି ସେ। ଫ୍ଲୋରରେ ପାଣି, ଛତରୁ ପାଣି ଗଳୁଛି। ଯାହାଟା ଆମେ କ୍ରେଡ଼ିଟ୍ ନେଇଥିଲୁ, 40 ଫୁଟର ପ୍ରତିମୂର୍ତ୍ତି କରିଥିଲୁ, ସେ ପ୍ରତିମୂର୍ତ୍ତି ଆଜି ଭୁଶୁଡ଼ି ପଡ଼ିଛି। କିଏ ସେ ଏବେ ଦାୟୀ? ସ୍ଥାନୀୟ ଲୋକ କ'ଣ କହୁଛନ୍ତି, ଇଏ ଟିକେ ଆପଣ ଶୁଣିଦିଅନ୍ତୁ।
ଏହାର ବିଧିବଦ୍ଧ ତଦନ୍ତ ହେବା ଦରକାର ଅଛି ଏବଂ ଓଡ଼ିଶା ସରକାର ତଦନ୍ତ ହେବ ନାହିଁ, ଏହାର ତଦନ୍ତ ନିଶ୍ଚିତ ରୂପରେ ସିବିଆଇ ହେବା ଦରକାର। ଏବଂ ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି ନିର୍ମଳ ଶାସନ, ସ୍ୱଚ୍ଛ ଶାସନ, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ରାଉରକେଲାର ଭାବ ନିର୍ମଳ ଭାବ ଦେଖାନ୍ତୁ।
ଆପଣଙ୍କର ପାଣି ଗଳିବା ଆରମ୍ଭ ହେଇଛି। କେତେବେଳେ ଏ ଷ୍ଟାଡିୟମ ଭୁଶୁଡ଼ି ଯିବ ତାର କୌଣସି ଗ୍ୟାରେଣ୍ଟି କେହି ଦେଇପାରିବେନି। ଯେହେତୁ ଏଟା ୱାର୍ଲଡ କ୍ଲାସ୍ ଷ୍ଟାଡିୟମ ହେଇଛି, ୱାର୍ଲଡ କ୍ଲାସ୍ ଦୁର୍ନୀତି ମଧ୍ୟ ହେଇଛି।
ଦେଖିଲେ ଆଜ୍ଞା, ସ୍ଥାନୀୟ ଲୋକଙ୍କର କହିବାର କଥା, ବହୁ ପରିମାଣରେ ଏଥିରେ ଫର୍ଜି କାମ ହେଇଛି, ଫ୍ରଡ଼୍ ହେଇଛି। ଏ ପାଇଁ ତଦନ୍ତ କରିବ କିଏ? ରାଜ୍ୟ ସରକାର। ରାଜ୍ୟ ସରକାର ଯଦି ତଦନ୍ତ କରିପାରୁନାହାନ୍ତି ୟା କରିବାକୁ ଚାହୁଁନାହାନ୍ତି, ମୁଁ ରିକ୍ୱେଷ୍ଟ କରିବି ଇଏ ତଦନ୍ତକୁ ସିବିଆଇକୁ ଦିଆଯାଉ। ସିବିଆଇ ତଦନ୍ତ କରିବ, କ'ଣ ଭୁଲ ହେଇଛି, କାର୍ଯ୍ୟରେ ତ୍ରୁଟି ଅଛି। ନିଶ୍ଚିନ୍ତ ଭାବରେ କାର୍ଯ୍ୟରେ ତ୍ରୁଟି ଅଛି ଆଜ୍ଞା। କାର୍ଯ୍ୟରେ ତ୍ରୁଟି ନଥିଲେ 6 ମାସ ଗୋଟିଏ ଅସରା ବର୍ଷା ଖାଇଲା ପରେ ଏମିତି ଦେଖନ୍ତୁ, ମୁଁ 15 ମାସ ଭିତରେ ଯେଉଁ ଷ୍ଟାଡ଼ିୟମ୍ କରିଥିଲି ତା ଅବସ୍ଥା କେମିତି ଅଛି। ନାଇଁ, ସେଇଟା ଦେଖେଇବେନି, କ୍ରେଡ଼ିଟ୍ ନେବେ, ଆମେ କରିକି ଦେଖେଇଦେଲୁ 15 ମାସ ଭିତରେ। ଯଦି 15 ମାସ ଭିତରେ ଏତେ ବଡ଼ ପ୍ରୋଜେକ୍ଟଟା କରିକି ଦେଖେଇଲା, ଆଜି କ'ଣ ପାଇଁ ତାର ଅବସ୍ଥା? କୋଟି କୋଟି ଟଙ୍କା ପ୍ରୋଜେକ୍ଟରେ ଲଗେଇଛ, କାହା ପଇସା ସିଏ? ଆପଣ ଘରୁ ଆଣି ଲଗେଇଥିଲେ? ଆମ ଜନସାଧାରଣଙ୍କର ପଇସା। ମୁଖ୍ୟମନ୍ତ୍ରୀଙ୍କୁ ଏତିକି କହିବି, ଏଇଟାର ତଦନ୍ତ କରାଯାଉ, ଯଥାଶୀଘ୍ର ତଦନ୍ତ କରାଯାଉ, କେଉଁଠି ତ୍ରୁଟି ଅଛି ସେଇଟା ସାମ୍ନାକୁ ଆସୁ, ଆଉ ଏହାର ରିପେୟାରିଂ ତୁରନ୍ତ ତୁରନ୍ତ ସୁରୁ କରିବାକୁ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।